ଓମ୍ କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ସିଦ୍ଧାର୍ଥ ଉତ୍ସବର ନୂତନ କାର୍ଯ୍ୟକ୍ରମ ସତ୍ୟପଥେ ନିଅ ହେ ମତେ କାର୍ଯ୍ୟକ୍ରମର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ଗୋଟିଏ ନୂଆ କାହାଣୀ ନେଇକରି ଆସିଛୁ, ଯେଉଁ କାହାଣୀରେ ଜୀବ ପ୍ରତି ଦୟା। ଏଇ କାହାଣୀ ଆପଣମାନଙ୍କୁ ବେଶ ଆନନ୍ଦ ଲାଗିବ। କାହାଣୀଟି ହେଉଛି ଯେମିତି କର୍ମ ସେମିତି ଫଳ।
ଏ କଥା ତ ସମସ୍ତେ ଜାଣିଛନ୍ତି, ଯେମିତି କର୍ମକୁ ସେମିତି ଫଳ। ଏଥିରେ କିଛି ନୂଆ ଅଛି କି?
ଏଇ କାହାଣୀ ଭିତରେ ଆପଣମାନେ ଗୋଟେ ନୂଆ କଥା ଶୁଣିବେ, ଯାହା ଆମେ ଆପଣମାନଙ୍କ ପାଖକୁ ନେଇକରି ଆସିଛୁ। ଗୋଟିଏ ଗାଁ ଚନ୍ଦନପୁର। ଚନ୍ଦନପୁରରେ ଜଣେ ଗୋଟିଏ ଶିକ୍ଷିତ ବ୍ୟକ୍ତି ଥାଆନ୍ତି। ସମସ୍ତେ ତାଙ୍କୁ ମାନନ୍ତି, ତାଙ୍କ କଥା ଗ୍ରହଣ କରନ୍ତି। ସେଇ ଖଣ୍ଡମଣ୍ଡଳରେ ସିଏ ଗୁରୁ ଭାବରେ ପରିଚିତ। ସମସ୍ତେ ତାଙ୍କ ପାଖରୁ ବିଦ୍ୟା ଗ୍ରହଣ କରନ୍ତି। କୌଣସି ସୁବିଧା ଅସୁବିଧା ଯଦି ହୁଏ, ପାଞ୍ଜି ପୁସ୍ତକ ଏମିତି ଭାବରେ ଯାହା ଭଲ ମନ୍ଦ ଆମ ଜୀବନ ଭିତରେ ଯାହା ଦରକାର ପଡ଼େ, ସମସ୍ତ ଜିନିଷ ତାଙ୍କ ପାଖରେ ଆସିକରି ଲୋକ ବୁଝାବୁଝି କରନ୍ତି। ଦିନେ ଗୁରୁଙ୍କର ଗୋଟେ ଯଜ୍ଞ କରିବା ପାଇଁ ଇଚ୍ଛା ଲାଗିଲା। ଗୋଟେ ଯଜ୍ଞରେ ବଳି ଦେବା ପାଇଁ ଇଚ୍ଛା ଲାଗିଲା। କ'ଣ କରିବେ? ଗୋଟେ ଛାଗଳ ଅଣା ହେଲା। ନିଜର ଶିଷ୍ୟମାନଙ୍କୁ କହିଲେ, ଗୋଟେ ଛାଗଳ ନେଇ ଆସ। ଗୋଟେ ଛାଗଳ ଯେତେବେଳେ ନେଇକିରି ଆସିଲେ ଆଜ୍ଞା, ଯଜ୍ଞ କ'ଣ ବିଭିନ୍ନ କାର୍ଯ୍ୟକ୍ରମ ଆପଣ ଦେଖିବେ, ବିଭିନ୍ନ କଥା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଲୋକେ ଯଜ୍ଞ କରନ୍ତି। କାହାର ଘରେ ପୁତ୍ର ସନ୍ତାନ ହେଉନାହିଁ, ପୁତ୍ରେଷ୍ଟି ଯଜ୍ଞ କରିବ। କିଏ ସୁନ୍ଦରତା ଯଦି ଚାହେଁ ତାହେଲେ ଗନ୍ଧର୍ବ ପୂଜା କରିବ। କିଏ ଯଦି ଧନ ପାଇବା ପାଇଁ ଚାହେଁ ଆଜ୍ଞା, ତାହେଲେ ଦେବୀ ଲକ୍ଷ୍ମୀଙ୍କର ପୂଜା କରିବ। ଏଇଭଳିଆ ଅନେକ ଯଜ୍ଞ ଅଛି। ଏବଂ ଭାଗବତରେ ତାର ସୁନ୍ଦର ପଦ କେତୋଟା ମୁଁ ଆପଣମାନଙ୍କ ଆଗରେ ବର୍ଣ୍ଣନା କରିବି, ଯାହା ଭାଗବତ ବର୍ଣ୍ଣନା କରନ୍ତି। ସୁନ୍ଦର ରୂପେ ଯାର ଭାବ, ସେ ନର ଗନ୍ଧର୍ବ ପୂଜିବ। ଯେ ବା ଇଚ୍ଛିବ ଦିବ୍ୟ ନାରୀ, ଭାବେ ଗନ୍ଧର୍ବ ପୂଜା କରି।
କୃଷ୍ଣର ନାମ ଉଚ୍ଚେ ଗାଇ, ରୋମ ପୁଲକ ତନୁ ବହି।
ପୁତ୍ର କାମରେ ଯାର ମତି, ସେ ନର ପୂଜେ ପ୍ରଜାପତି। ଅକାମେ ଅବା ସର୍ବକାମେ, ଯେ ଅବା ଭୋଜେ ମୋକ୍ଷ କାମେ।
ନୟନୁ ଗଳେ ଅଶ୍ରୁ ଜଳ, ଲଭିବେ କୋଟି ତୀର୍ଥ ଫଳ।
ଅନେକ ଲୋକ ଥାଆନ୍ତି, ଅନେକ ଭାବରେ ଯଜ୍ଞ କରନ୍ତି। କାହାର କୋଉଟା ଇଚ୍ଛା ଆଜ୍ଞା, ସେଇଭଳି ଭାବରେ ଯଜ୍ଞ କରନ୍ତି। ଆଜି ଯଜ୍ଞ କରିବା ପାଇଁ ଗୋଟିଏ ଛାଗଳ ଅଣା ହେଲା। ଶେଷରେ ଗୁରୁ ଜଣକ କହୁଛନ୍ତି ନିଜର ଶିଷ୍ୟମାନଙ୍କୁ, ହେ ପୁତ୍ରମାନେ, ତମେ ୟାକୁ ନେଇକିରି ପୋଖରୀରେ ସ୍ନାନ କରାଅ। ସ୍ନାନ କରେଇ ସାରିଲା ପରେ ତା କପାଳରେ ସିନ୍ଦୁର ଲଗେଇବ, ମନ୍ଦାର ମାଳ ତାକୁ ପିନ୍ଧେଇବ। ସମସ୍ତ ଶିଷ୍ୟମାନେ ନେଇଗଲେ ଆଜ୍ଞା ପୋଖରୀ କୂଳକୁ। ପୋଖରୀରେ ତାକୁ ଭଲ ଭାବରେ ଧୋଇ ଧାଇକିରି ସ୍ନାନ କରେଇଲେ, କାହିଁକିନା ତାକୁ ବଳି ଦିଆହେବ ନା। ହଁ, ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ଏଇ ଜାଗାରେ ଯଦି ଆପଣ କାହାକୁ ଜୀବନ ଦେଇପାରୁନାହାନ୍ତି, କାହାର ଜୀବନ ନେବା ପାଇଁ ଆପଣଙ୍କୁ ଅଧିକାର ଦିଆଯାଇ ନାହିଁ। ଏଇ କଥାକୁ ସବୁବେଳେ ଧ୍ୟାନ ଦେବେ। ଯଦି ଆମେ କାହାକୁ ବଞ୍ଚେଇ ପାରୁନାହୁଁ, କାହାକୁ ମାରିବା ପାଇଁ ଅଧିକାର କିଏ ଦେଇଛି ଆଜ୍ଞା ଆମକୁ? ଜୀବନରେ ଜୀବ ପ୍ରତି ସବୁବେଳେ ଦୟା ରହିବା ଦରକାର। ଜୀବେ ଦୟା ନାମେ ରୁଚି କୃଷ୍ଣ ପ୍ରେମ ହୟ। ଜୀବ ପ୍ରତି ଦୟା ଏବଂ ନାମ ପ୍ରତି ରୁଚି ଯେପର୍ଯ୍ୟନ୍ତ ଆମ ଭିତରେ ନାହିଁ ଆଜ୍ଞା, ଆମେ ମଣିଷ ବୋଲିକିରି ନିଜକୁ କେବେ କହିବାନି। ମଣିଷର ପ୍ରକୃତ ଧର୍ମ ହେଉଛି ଜୀବ ରକ୍ଷା। ଆଜିକାଲି ଆଉ ସେଇ ଭାବ ଅଛି? ଆଜିକାଲି ଆଉ ସେଇ ଭାବନା ମଣିଷ ଭିତରେ ଅଛି? କେତେ ତଳକୁ ମଣିଷ ଗଲାଣି ଆଜ୍ଞା, ଆପଣ ନିଜେ ଜାଣିପାରୁଥିବେ। ଭଗବାନ ଆମକୁ ମାନବ ଜନ୍ମ ଦେଇଛନ୍ତି, ଶେଷରେ ସିଏ ମଧ୍ୟ ପଶ୍ଚାତାପ କରୁଥିବେ, ଆରେ ହେ ମୁଁ କ'ଣ କଲି, ମାନବ ଜନ୍ମ ଦେଲି, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆଜି କ'ଣ ଭଗବାନ ଆନନ୍ଦ ହେଉଥିବେ ଆଜ୍ଞା? ନିଜକୁ ନିଜେ ଟିକେ ବିଚାର କରନ୍ତୁ, ଆମେ ପ୍ରକୃତରେ ମଣିଷ ନା ପଶୁଠାରୁ ମଧ୍ୟ ହୀନ ହେଇଯାଇଛି। ସୁନ୍ଦର ଭାବରେ ସ୍ନାନ କରିଲେ ସେଇ ଛାଗଳକୁ, କପାଳରେ ସିନ୍ଦୁର ଲଗେଇଲେ, ମନ୍ଦାର ମାଳ ପିନ୍ଧେଇଲେ। ମନ୍ଦାର ମାଳ ଯେତେବେଳେ ପିନ୍ଧେଇଲେ ଆଜ୍ଞା, ବର୍ତ୍ତମାନ ଛାଗଳ ଅଟ୍ଟହାସ କରିବା ଆରମ୍ଭ କଲା, ହସିଲା, ଜୋରରେ ହସିଲା ଆଜ୍ଞା। ଏଭଳି ଭାବରେ ହସିଲା, ସମସ୍ତେ ଭୟଭୀତ ହେଇକିରି ପଛକୁ ଫେରିଗଲେ ଆଜ୍ଞା। ଜଣେ ଶିଷ୍ୟ ଦୌଡ଼ି ଦୌଡ଼ି ଯାଇକିରି ଗୁରୁଙ୍କୁ ପ୍ରଣାମ ଜଣେଇଲେ, କହିଲେ, ହେ ଗୁରୁଦେବ, ଛେଳି ବର୍ତ୍ତମାନ ହସୁଛି। ଗୁରୁଦେବଙ୍କର ମନ ଭିତରେ ଭୟ ଆସିଗଲା, ଆରେ ଇଏ କି ବିଚିତ୍ର କଥା, ଛେଳି ପୁଣି ହସୁଛି। ପୋଖରୀ ପାଖରେ ପ୍ରବେଶ ହେଇଗଲେ। ଏଇ ଜାଗାରେ ଶିଷ୍ୟର କର୍ତ୍ତବ୍ୟ କ'ଣ? ଗୁରୁ ଯାହା ନିର୍ଦ୍ଦେଶ ଦେଇଛନ୍ତି ସେଇଟାକୁ ପାଳନ କରିବା ହେଉଛି ପ୍ରକୃତ ଶିଷ୍ୟର ଧର୍ମ। କିନ୍ତୁ ଗୁରୁ ଯଦି ଭୁଲ ରାସ୍ତାରେ ଯଦି ଅଛନ୍ତି, ଶିଷ୍ୟର ପ୍ରକୃତ କର୍ତ୍ତବ୍ୟ ହେଉଛି ଗୁରୁ ହେଲେ ମଧ୍ୟ ତାକୁ ବିରୋଧ କରିବେ ଆଜ୍ଞା। ଏ ହେଉଛି ପ୍ରକୃତ ଶିଷ୍ୟର ଧର୍ମ। ଶିଷ୍ୟ କାହାକୁ କୁହାଯାଏ? ଯେଉଁମାନେ ଶିକ୍ଷା ଗ୍ରହଣ କରନ୍ତି। କେଉଁ ଶିକ୍ଷା ଆଜ୍ଞା? ଉତ୍ତମ ଶିକ୍ଷା। ଏବଂ ଯେଉଁମାନେ ଉତ୍ତମ ଶିକ୍ଷା ଗ୍ରହଣ କରିବା ପାଇଁ ସଦାସର୍ବଦା ପ୍ରୟାସ କରନ୍ତି, ସେଇମାନେ ହେଉଛନ୍ତି ପ୍ରକୃତରେ ଶିଷ୍ୟ। ଗୁରୁ ଯାହା କହିଲେ ଆପଣ ମାନିଯିବେ? ଶୁକ୍ରାଚାର୍ଯ୍ୟ କ'ଣ କହିଲେ ରାଜା ବଳିଙ୍କୁ? ବାମନଙ୍କୁ ଦାନ ଦେବା ପାଇଁ ମନା କଲେ ଆଜ୍ଞା। ଶେଷରେ କ'ଣ ବଳି ମାନିଲେ କି ସେଇ କଥାକୁ? ଶୁକ୍ରାଚାର୍ଯ୍ୟଙ୍କର କଥାକୁ ଗ୍ରହଣ କଲେ ନାହିଁ। ଯଦି ଗ୍ରହଣ କରିଥାନ୍ତେ, ହୁଏତ ଭଗବାନ ବାମନଙ୍କର କୃପା ବଳି ପାଇନଥାନ୍ତେ। ଏମିତି ଗୋଟେ ଗୋଟେ ସମୟ ଆସେ, ଯେତେ ବଡ଼ ଲୋକ ହଉନା କାହିଁକି, ଗୁରୁଜନ ହୁଅନ୍ତୁ ନା କାହିଁକି, ଯଦି ଭୁଲ କଥା କହୁଛନ୍ତି କେବେ ମଧ୍ୟ ତାକୁ ମାନିବେ ନାହିଁ। ଧ୍ୟାନ ଦେବେ ଦର୍ଶକ ବନ୍ଧୁ ଏଇ କଥାକୁ। ସିଏ ଗୁରୁ ହୁଅନ୍ତୁ, ସିଏ ବାପା ହୁଅନ୍ତୁ, ସିଏ ମା ହୁଅନ୍ତୁ, ସିଏ ରାଜା ହୁଅନ୍ତୁ, ଯେତେ ବଡ଼ ଲୋକ ହୁଅନ୍ତୁ ନା କାହିଁକି, କେବେ ମଧ୍ୟ ତାଙ୍କ କଥାକୁ ଗ୍ରହଣ କରିବେ ନାହିଁ। ଆଜି ଯେତେବେଳେ ଛେଳି ହସୁଛି, ପ୍ରବେଶ ହେଇଗଲେ ସେଇ ଜାଗାରେ ଗୁରୁଦେବ। ଛେଳି ଆହୁରି ହସିଲା ଆଜ୍ଞା ଗୁରୁଦେବଙ୍କୁ ଦେଖିକିରି। ମନ ଭିତରେ ଛେଳିର ଭାବନା ଆସୁଛି, ଆରେ ମୁଁ ଭାବୁଥିଲି ଇଏ ହେଉଛନ୍ତି ଜଣେ ବିଶିଷ୍ଟ ଜ୍ଞାନୀ, କିନ୍ତୁ ଜ୍ଞାନୀ ଦେଖେଇ ହେଉଛନ୍ତି ସିନା, କିନ୍ତୁ ଭିତରେ କୌଣସି ଜ୍ଞାନର ଧାରଣା ମୁଁ ଦେଖିବା ପାଇଁ ପାଇଲି ନାହିଁ, କୌଣସି ଜ୍ଞାନର ଦୃଷ୍ଟାନ୍ତ ତାଙ୍କ ଭିତରେ ନାହିଁ, ଇଏ ଜ୍ଞାନର ଉଦାହରଣ ହେଇପାରିବେ ନାହିଁ। ଗୁରୁଦେବ ସେଇ ଜାଗାରେ ପଚାରିଲେ ଛେଳିକୁ, ତମେ କ'ଣ ପାଇଁ ହସୁଛ? ଛେଳି ଜଣକ କହୁଛନ୍ତି, ଆଜ୍ଞା ମୁଁ ଏଇଥିପାଇଁ ହସୁଛି, ମୋର କର୍ମରେ ମୁଁ ବନ୍ଦୀ ହେଇଛି, ଆପଣଙ୍କର କର୍ମରେ ଆପଣ ବନ୍ଦୀ ହେଇଛନ୍ତି। ସମସ୍ତେ ନିଜ ନିଜର କର୍ମ ଭିତରେ ଆମେ ବାନ୍ଧି ହେଇଛୁ ଆଜ୍ଞା। ଆମେ ଯେମିତି କର୍ମ କରିବା, ଆମର ଭାଗ୍ୟ ଠିକ୍ ସେଇଭଳି ଭାବରେ ନିର୍ଦ୍ଧାରିତ ହେଇଥାଏ। ଯଜ୍ଞ କରିବା ପାଇଁ ଆପଣ ମୋତେ ମାରିବା ପାଇଁ ଚାହିଁଛନ୍ତି, କିନ୍ତୁ ଧ୍ୟାନ ଦେବେ ଏଇ ଜାଗାରେ, ମୋର କର୍ମର ଫଳ ମୁଁ ଭୋଗ କରୁଛି, ଆପଣଙ୍କର କର୍ମଫଳ ଆପଣ ଭୋଗ କରିବେ। ଯାଚିତ ଧର୍ମ ଉପଦେଶେ ଶ୍ରାଦ୍ଧ କରିବ ନିରାମିଷେ।
କୃଷ୍ଣର ନାମ ଉଚ୍ଚେ ଗାଇ ରୋମ ପୁଲକ ତନୁ ବହି।
ଯେ ଧର୍ମ ଲଭି ନିରାମିଷେ ଶ୍ରାଦ୍ଧ କରିବ ନିରାମିଷେ।
ନୟନୁ ଗଳେ ଅଶ୍ରୁ ଜଳ ଲଭିବେ କୋଟି ତୀର୍ଥ ଫଳ।
ଗୁରୁଙ୍କ ମନ ଭିତରେ ଭାବନା ଆସିଲା, ଇଏ ଛାଗଳ ଭିତରେ କୌଣସି ଅତୃପ୍ତ ଆତ୍ମା ପ୍ରବେଶ କରିନି ତ? ଆଜ୍ଞା ଯଜ୍ଞ କରିବା ପାଇଁ ଅନେକ କିଛି ଅଛି, ପଶୁବଧ କରିବା କ'ଣ ଠିକ୍? ଅନ୍ୟମାନଙ୍କୁ ବିନାଶ କରିବେ ନିଜର ଆନନ୍ଦ ପାଇଁ, ନିଜର ବାଞ୍ଛା ପରିପୂର୍ଣ୍ଣ କରିବା ପାଇଁ ଅନ୍ୟମାନଙ୍କୁ ମାରିବା ଇଏ କେତେ ଦୂର ଠିକ୍ ଆଜ୍ଞା? ଆପଣଙ୍କର କାର୍ଯ୍ୟ ସଫଳ ହେଇପାରୁନାହିଁ, ଧ୍ୟାନ କରନ୍ତୁ, ଜପ କରନ୍ତୁ, ପୂଜା କରନ୍ତୁ, ଭଗବାନଙ୍କୁ ଚିନ୍ତନ କରନ୍ତୁ, ଗୁରୁଜନମାନଙ୍କର ସେବା କରନ୍ତୁ, ଅନ୍ୟମାନଙ୍କୁ ଦାନ ଦିଅନ୍ତୁ। କେତେ ଯେ ରାସ୍ତା ଅଛି ଆଜ୍ଞା ନିଜର କାର୍ଯ୍ୟକୁ ସଫଳ କରିବା ପାଇଁ। ଛାଗଳ ଭିତରେ କୌଣସି ଅତୃପ୍ତ ଆତ୍ମା କାଳେ ପ୍ରବେଶ ହେଇଥିବ, ଏଇଆ ଯେତେବେଳେ ଗୁରୁଦେବ ବିଚାର କଲେ, ଛାଗଳ ସେଇ ଜାଗାରେ କହିଲା, ଆପଣଙ୍କ ଅନୁମାନ ଅଟଇଟି ସତ୍ୟ, ଆହେ ଅଟଇଟି ସତ୍ୟ। ମୁଁ ଅଟଇ ତୁମ୍ଭ ପରି ଏକଇ ଗୃହସ୍ଥ, ମୁହିଁ ଅଟଇ ଗୃହସ୍ଥ।
ଜୀବନର ମୂଳ ଧର୍ମ ପ୍ରଭୁଙ୍କ ଶରଣ, ଆହା ପ୍ରଭୁଙ୍କ ଶରଣ। ଦୁଃଖ ଦୂର ହୁଏ ମନ କରିଲେ ସ୍ମରଣ, ମନ କରିଲେ ସ୍ମରଣ।
ଗୁରୁ ଯେତେବେଳେ କହିଦେଲେ କୌଣସି ଅତୃପ୍ତ ଆତ୍ମା ୟା ଭିତରେ ପ୍ରବେଶ ହେଇଥିବ, ଗୁରୁଙ୍କର କଥାକୁ ଗ୍ରହଣ କଲି। ଛାଗଳ କହୁଛନ୍ତି, ହେ ମହାଶୟ, ଆପଣ ଯାହା ଚିନ୍ତା କରିଛନ୍ତି ସେଇଆ ହେଉଛି ଠିକ୍। ଇଏ ଛେଳି ଭିତରେ ମୁଁ ପ୍ରବେଶ ହେଇଛି, ସିଏ ମୁଁଟା କିଏ? ଏଇ ଜାଗାରେ ଧ୍ୟାନ ଦେବେ ଆଜ୍ଞା, ସେଇ ମୁଁଟା କିଏ? ଜୀବାତ୍ମା। ଛାଗଳ ଜଣକ କହୁଛନ୍ତି, ହେ ମହାଶୟ, ମୁଁ ୟା ଭିତରେ ପ୍ରବେଶ ହେଇଛି, ମୁଁ କିଏ? ଇଏ ହେଉଛି ଆଜ୍ଞା ଜୀବାତ୍ମା। ଛାଗଳ ପୁଣି କହିବା ଆରମ୍ଭ କଲେ, ଏହି ଛାଗଳ ଶରୀରେ ବାସ ମୁଁ କରିଛି, ଆହା ବାସ ମୁଁ କରିଛି। ଆଗରୁ ଅନେକ ଥର ଏପରି ହୋଇଛି, ଆହା ଏପରି ହୋଇଛି।
ସତ୍ୟ ପଥେ ଚାଲ ମନ, ଧର୍ମ ପଥେ ଚାଲ ମନ, ଧର୍ମ ପଥେ ଚାଲ। ସତ୍ୟରେ ପ୍ରୀତ ହୁଅନ୍ତି ପ୍ରଭୁ ନନ୍ଦ ବାଳ, ଆହା ପ୍ରଭୁ ନନ୍ଦ ବାଳ।
ଛାଗଳର କଥା ଶୁଣିକିରି ଗୁରୁଦେବଙ୍କର ମନ ଭିତରେ ଭୟ ଆସିଗଲା, କାହିଁକି ନା ଆଗରୁ ଏମିତି ଅନେକ ଥର ହେଇଛି। କ'ଣ ଘଟଣା ଘଟିଛି ଆଜ୍ଞା? ଛାଗଳ କହୁଛନ୍ତି, ହେ ମହାଶୟ, ଆଗରୁ ଏମିତି 499 ଥର ଏମିତି ହେଇଛି ଏବଂ ଏଇଟା ହେଉଛି 500 ନମ୍ବର ଥର। କ'ଣ ଭୟ ଆସିଯାଇଥିବ ଗୁରୁଙ୍କର ମନ ଭିତରେ। ଆପଣ ଏମିତି ମୋତେ ଅନେକ ଥର ମାରିଛନ୍ତି, ଏମିତି ମୁଁ ଆପଣଙ୍କର ହାତରେ ଅନେକ ଥର ମରିଛି, ସେଥିପାଇଁ ମୁଁ ହସୁଥିଲି, ସେଥିପାଇଁ ମୁଁ ଅଟ୍ଟହାସ କରି ହସୁଥିଲି। କାହିଁକି ନା ୟାର କାରଣ ଆପଣ ଜାଣିବାକୁ ଚାହୁଁଛନ୍ତି କି ଯେ ମୋର ହସିବାର ଅନ୍ୟ କିଛି କାରଣ ମଧ୍ୟ ତା ଭିତରେ ଅଛି। ଏହି ସମୟରେ ଛାଗଳ କହୁଛନ୍ତି, ହେ ମହାଶୟ, ପୂର୍ବଜନ୍ମରେ ମୁଁ ମଧ୍ୟ ଜଣେ ଗୃହସ୍ଥ ଥିଲି ଏବଂ ପ୍ରକୃତରେ ଗୃହସ୍ଥ ଧର୍ମକୁ ମୁଁ ଠିକ୍ ଭାବରେ ପାଳନ କରୁଥିଲି। ଆଜ୍ଞା, ଗୃହସ୍ଥ ଧର୍ମକୁ ଯେଉଁମାନେ ଠିକ୍ ଭାବରେ ପାଳନ କରନ୍ତି, ପରବର୍ତ୍ତୀ ଜନ୍ମରେ ସେଇମାନଙ୍କୁ ଉତ୍ତମ ଜନ୍ମ ପ୍ରାପ୍ତି ହେଇଥାଏ, ଧ୍ୟାନ ଦେବେ। ଏବଂ ଗୃହସ୍ଥ ଧର୍ମ ହେଉଛି ସନ୍ନ୍ୟାସ ଧର୍ମ, ବାନପ୍ରସ୍ଥ ଧର୍ମ, ଯତି ଧର୍ମ ଏବଂ ଗୃହସ୍ଥ ଧର୍ମ। ଏଇ ଯେଉଁ ଚାରୋଟି ଧର୍ମ ଅଛି ଆଜ୍ଞା, ପ୍ରତି ଧର୍ମ ଠାରୁ ଗୃହସ୍ଥ ଧର୍ମ ହେଉଛି ସର୍ବଶ୍ରେଷ୍ଠ। ଧନ୍ୟ ଗୃହସ୍ଥାଶ୍ରମ। ଏବଂ ଯେତେବେଳେ ମୁଁ ଗୃହସ୍ଥ ଧର୍ମ ଭିତରେ ଥିଲି, ଆପଣ ଯାହା କରିବା ପାଇଁ ଯାଉଛନ୍ତି ହେ ମହାଶୟ, ମୁଁ ମଧ୍ୟ ସେଇଆ କରିବା ପାଇଁ ଯାଏ ଏବଂ ସେଇ କର୍ମରେ ମୁଁ ମଧ୍ୟ ସଦାସର୍ବଦା ଲିପ୍ତ ଥିଲି। ଜୀବମାନଙ୍କୁ ବିନାଶ କରିବା, ଜୀବମାନଙ୍କୁ ବିନାଶ କରି ସେଇମାନଙ୍କୁ ବଧ କରି ଯଜ୍ଞ କରିବା, ଇଏ ମଧ୍ୟ ମୋର ଗୋଟିଏ ବଡ଼ କାମ ଥିଲା। ମୁଁ ଜୀବନରେ ଅନେକ ପଶୁମାନଙ୍କୁ ବଧ କଲି ଏବଂ ସେଇ ପଶୁମାନଙ୍କୁ ମୁଁ ଯେତେବେଳେ ବଧ କରେ, ମୋ ମନ ଭିତରେ ଆନନ୍ଦ ଆସିଯାଏ ଯେ ମୋର ଏଇ କାର୍ଯ୍ୟ ସିଦ୍ଧ ହେଇଛି ପଶୁବଧ ପାଇଁ। ଇଏ କି ବିଚିତ୍ର କଥା ଆଜ୍ଞା, ଅନ୍ୟମାନଙ୍କୁ ମାରିକିରି ତା ଭିତରେ ନିଜର ଆନନ୍ଦକୁ ଆମେ ଯଦି ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଇଏ ପ୍ରକୃତର ମଣିଷର ଧର୍ମ କି? ନା, କେବେ ମଧ୍ୟ ନୁହଁ ଦର୍ଶକ ବନ୍ଧୁ। ଠିକ୍ ଏଇ ଜାଗାରେ ଗୁରୁଙ୍କର ମୁଖମଣ୍ଡଳ ଆଜ୍ଞା ବିଚଳିତ ହେଇଗଲା, ମନ ଭିତରେ ଭୟ ଆସିଗଲା, ବର୍ତ୍ତମାନ କ'ଣ ହେବ, ବର୍ତ୍ତମାନ ମୁଁ କ'ଣ କରିବି? ଏଇ ସମୟରେ ଛେଳି ଜଣକ କହୁଛନ୍ତି, ହେ ମହାଶୟ, ମୋ ମନ ଭିତରେ ଭାବନା ଆସିଗଲା, ଜୀବବଧ କରିକିରି ମୁଁ ସଫଳତାକୁ ପ୍ରାପ୍ତି କରୁଛି। ଏଇଭଳି ଭାବରେ 500 ଥର ମୁଁ ଜୀବବଧ କରିଛି ଏବଂ ଯେତେବେଳେ ମୋର ମୃତ୍ୟୁ ହେଇଗଲା, ମୋର ମୃତ୍ୟୁ ଯେତେବେଳେ ହେଇଛି, ସେଇ ସମୟରେ ଯମରାଜ ଚିତ୍ରଗୁପ୍ତକୁ କହିଲେ, ଚିତ୍ରଗୁପ୍ତ, ୟାର ପାପ କେତେ, ପୁଣ୍ୟ କେତେ? ଆମେ ଯାହା କର୍ମ କରୁଛୁ ଆଜ୍ଞା, ଉପରେ ସବୁ ଲେଖା ହେଇକିରି ଅଛି। ଆମେ କ'ଣ ପାଇଁ ଭାବିବା ଯେ ମୁଁ ଭୁଲ କରିଦେଲି, କେହି ଜାଣିପାରିଲେ ନାହିଁ? ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଭଗବାନ ସମସ୍ତଙ୍କର ହୃଦୟ ଭିତରେ ବିରାଜମାନ ଅଛନ୍ତି। ଆମେ କେତେବେଳେ କ'ଣ କରୁଛୁ ଆଜ୍ଞା, ହିସାବ ଖାତା ପ୍ରଭୁଙ୍କ ପାଖରେ। ଭଗବାନ ସବୁ ହିସାବ କରୁଛନ୍ତି। ଚିତ୍ରଗୁପ୍ତ କହିଦେଲେ, ଇଏ ହେଉଛନ୍ତି ବହୁତ ବଡ଼ ପାପୀ। ସବୁବେଳେ ଜୀବବଧ କରିବା ପାଇଁ ତାଙ୍କ ମନ ଭିତରେ ଆଗ୍ରହ, ଏବଂ ସେଇ ଆଗ୍ରହକୁ ସିଏ କ'ଣ କରନ୍ତି ନା ସଫଳତା ବୋଲି ଭାବନ୍ତି। ଆଗ୍ରହ ମନ ଭିତରେ ଯାହା ଥାଏ ତାଙ୍କର, ଜୀବବଧ କରିକିରି ଯେତେବେଳେ ତାଙ୍କର କାର୍ଯ୍ୟ ପୂର୍ଣ୍ଣ ହେଇଯାଏ, ସିଏ ଭାବନ୍ତି ଜୀବବଧ କଲି ବୋଲି ମୋର ସଫଳତା ଆସିଲା। କିନ୍ତୁ ଭୁଲ ଦର୍ଶକ ବନ୍ଧୁ, ପୂର୍ବଜନ୍ମରେ ଆମର କାର୍ଯ୍ୟ ଠିକ୍ ଅଛି, ସେଥିପାଇଁ ଏଇ ଜନ୍ମରେ ଆମେ ସଫଳତା ପାଇଲେ। ଜୀବବଧ କଲେ ବୋଲି ସଫଳତା ପାଇଲେ ଏଇଆ ଭାବନ୍ତୁ ନାହିଁ। ଅନ୍ୟମାନଙ୍କୁ ଦୁଃଖ ଦେଇ ସୁଖ କେବେ ବି ପାଇବେ ନାହିଁ। ଅନ୍ୟମାନଙ୍କୁ ଯେଉଁମାନେ ଦୁଃଖ ଦିଅନ୍ତି, ସେଇମାନଙ୍କର ଭାଗ୍ୟରେ ଆଜ୍ଞା ଦୁଃଖ ହିଁ ଲେଖା ହେଇଥାଏ, ସୁଖ କଦାପି ନୁହଁ। ଗୁରୁଙ୍କର ମନ ଭିତରେ ଭୟ ଆସିଗଲା, ତାଙ୍କର ଶରୀର ବର୍ତ୍ତମାନ ଥରିବା ଲାଗିଲା। ଏହି ସମୟରେ ପଚାରୁଛନ୍ତି, ହେ ଛାଗଳ, ତମେ ତ ହସିଲ, କାନ୍ଦିଲ କ'ଣ ପାଇଁ? ହସିଲ, ହସିବା କଥା ତ କହିଦେଲ, କାନ୍ଦିଲ କ'ଣ ପାଇଁ? ଏଇ ଜନ୍ମରେ ତମର ମୁକ୍ତି ହେଇଯିବ ସତ କଥା, କିନ୍ତୁ କାନ୍ଦିଲ କ'ଣ ପାଇଁ, ସେଇ କଥା ଟିକେ ମୋ ଆଗରେ କୁହନ୍ତୁ। ମଣିଷ ଯେତେବେଳେ ନିଜର କୃତକର୍ମର ଫଳ ଭୋଗ କରେ, ସେଇ ସମୟରେ ତାକୁ ପଶ୍ଚାତାପ ଆସେ। ଧ୍ୟାନ ଦେବେ ଦର୍ଶକ ବନ୍ଧୁ ଏଇ କଥାକୁ। ମଣିଷ ଯେତେବେଳେ ନିଜର କୃତକର୍ମର ଫଳ ଭୋଗ କରେ ଏବଂ ଯେତେବେଳେ ଜାଣିଯାଏ ଯେ ଏଇ କର୍ମ ହେଉଛି ମୋର କୁକର୍ମର ଫଳ, ଏଇ କର୍ମ ହେଉଛି ମୋର ସୁକର୍ମର ଫଳ, ସେତେବେଳେ ଆପଣ ଜାଣିବେ ଆଜ୍ଞା ଜୀବ ସଜାଗ ହେଇଛି। ଯେତେବେଳେ ଆପଣ ଆନନ୍ଦରେ ଅଛନ୍ତି, କୌଣସି ଆପଦ ବିପଦ ଆପଣଙ୍କୁ ଆସୁନାହିଁ, ସେତେବେଳେ ଜାଣିବେ ଆପଣ ସୁକର୍ମର ଫଳ ଭୋଗ କରୁଛନ୍ତି। ଯେତେବେଳେ ଆପଣ ଦୁଃଖରେ ଅଛନ୍ତି ଆଜ୍ଞା, ଟିକିଏ ମାତ୍ର ଦୁଃଖ, ଇଏ ମାନସିକ ଦୁଃଖ ହଉ, ଶାରୀରିକ ଦୁଃଖ ହଉ କିମ୍ବା କୌଣସି ଲୌକିକ ଦୁଃଖ ହଉ, ଯେକୌଣସି ଦୁଃଖ ବି ହଉ, ଯଦି ଆପଣଙ୍କର ଜୀବନରେ ଆସୁଛି, ତାହେଲେ କ'ଣ ଭାବିବେ? ଇଏ ହେଉଛି ମୋର କୁକର୍ମର ଫଳ, ମୋର ଜୀବନର କୁକର୍ମର ଫଳ ହେଉଛି ଏଇଆ। ହେ ମହାଶୟ, ମୁଁ ଏଇଥିପାଇଁ କାନ୍ଦିଲି, 500 ଥର ମୁଁ ଏମିତି ଭାବରେ ବଧ ହେଉଛି ଏବଂ ଏଇଥର ମୋର ମୁକ୍ତି ମିଳିଯିବ ମୋତେ। ଯାହା ଚିତ୍ରଗୁପ୍ତ କହିଦେଇଛନ୍ତି, ଏଇଥର ମୋର ମୁକ୍ତି ମିଳିଯିବ। କିନ୍ତୁ ଏଇଟା ଭାବିକିରି ମୋ ଆଖିରେ ଲୁହ ଆସିଲା, ଏଇ କଥାକୁ ଚିନ୍ତା କରି ମୋ ମନ ଭିତରେ ଦୁଃଖ ଆସିଲା, ଏଇଥିପାଇଁ ମୁଁ କାନ୍ଦିଲି। ମୋର ସିନା ଏଇ ଜନ୍ମରେ ମୋକ୍ଷ ହେଇଯିବ ହେ ମହାଶୟ, କିନ୍ତୁ ଆପଣଙ୍କର ଯେତେବେଳେ ପରବର୍ତ୍ତୀ ଜନ୍ମ ଆସିବ, ସେଇ ସମୟରେ ଦୁଃଖ ଆପଣଙ୍କର ଆରମ୍ଭ ହେବ। ମୁଁ ଯେତିକି କଷ୍ଟ ପାଇଛି, ମୁଁ ଯେତିକି ଦୁଃଖ ପାଇଛି, ସେତିକି ଦୁଃଖ ଆପଣଙ୍କର ଭାଗ୍ୟରେ ଲେଖା ଅଛି। ଗୁରୁଙ୍କର ଆଖିରୁ ଧାର ଧାର ଲୁହ ଗଡ଼ି ଆସିଲା। ସତେ ଯେମିତି ଆଜି ଛାଗଳ ଗୁରୁଙ୍କର ଆଖି ଖୋଲି ଦେଇଛନ୍ତି। ଭଗବାନଙ୍କୁ ଭଜନ କରିବାରେ ଯେଉଁ ଆନନ୍ଦ, ମନ ଭିତରେ ଦୁଃଖ ଆସିଲା। ସମସ୍ତେ ମୋତେ ଗୁରୁ ବୋଲି ମାନିଲେ, ସମସ୍ତେ ମୋ ଠାରୁ ଉପଦେଶ ଗ୍ରହଣ କଲେ, କିନ୍ତୁ ଶେଷରେ ମୁଁ ଏତେ ନୀଚ କର୍ମ କଲି। ଆଉ ଛାଗଳକୁ ବଧ କଲେ ନାହିଁ, ମୁକ୍ତ କରିଦେଲେ ତାକୁ। ଛାଗଳ ନିବେଦନ କରୁଛନ୍ତି, ହେ ମହାଶୟ, ଆପଣ ମୋତେ ବଧ କରନ୍ତୁ, ମୋର ମୁକ୍ତି ହେଇଯିବ। ଏହି ସମୟରେ ହଠାତ୍ ଗୋଟେ ବିଜୁଳି ଆସିଛି ଏବଂ ସେଇ ବିଜୁଳି ଆଘାତରେ, ସେଇ ବଜ୍ର ଆଘାତରେ ଛେଳିର ମୃତ୍ୟୁ ହେଇଯାଇଛି। ତାର ସିନା ମୋକ୍ଷ ହେଇଗଲା, ତାଙ୍କ ପାଖରେ ଥିବା ଶିଷ୍ୟମାନେ କହୁଛନ୍ତି, ହେ ଗୁରୁଦେବ, ଆପଣ ଯଜ୍ଞ କରିବା ପାଇଁ ଯେଉଁ ଛାଗଳ ଆଣିଥିଲେ ତାକୁ ତ ଯଜ୍ଞରେ ଆପଣ ବଧ କରିପାରିଲେନି, ସେଇ ଛାଗଳର ମୃତ୍ୟୁ ହେଇଯାଇଛି। ଆପଣ ଯଦି ଆଦେଶ ଦିଅନ୍ତି ତାହେଲେ ଆଉ ଗୋଟେ ଛାଗଳ ଆମେ ଖୋଜିକିରି ନେଇ ଆସିବୁ। ସେଇ ସମୟରେ ଗୁରୁ ମନେ ପକେଇଲେ ଛାଗଳର କଥା, ନିଜର ଶିଷ୍ୟମାନଙ୍କୁ କହୁଛନ୍ତି, ହେ ଶିଷ୍ୟମାନେ, ମୁଁ ଭୁଲ ରାସ୍ତାରେ ଥିଲି ଏବଂ ମୁଁ ତୁମକୁ ଭୁଲ ରାସ୍ତା ଦେଖିଥିବାରୁ ତମେମାନେ ସମସ୍ତେ ମୋତେ କ୍ଷମା କରିଦିଅ। ଇଏ ହେଉଛି ଉଦାରପଣ ଆଜ୍ଞା। କୌଣସି କୌଣସି ଗୋଟେ ଘଟଣା ଆମ ଜୀବନରେ ଆସେ ଏବଂ ସେଇ ଘଟଣା ଆମକୁ ପରିବର୍ତ୍ତନ ଦିଗକୁ ନେଇଯାଏ। ଆଜି ଗୁରୁଙ୍କ ଭିତରେ ପରିବର୍ତ୍ତନ ଆସିଛି, ଗୁରୁଙ୍କର ମନ ଭିତରେ ପରିବର୍ତ୍ତନ ଆସିଛି, ଭଗବତ ଚରଣାଶ୍ରିତ ହେଇଗଲା ତାଙ୍କର ମନ। ଶିଷ୍ୟମାନଙ୍କୁ କହିଲେ, ହେ ଶିଷ୍ୟମାନେ, ମୁଁ ଯଜ୍ଞ କରିବି ସତ, କିନ୍ତୁ ସେଇ ଯଜ୍ଞରେ ଆଉ ବଧ କରିବି ନାହିଁ। ମୁଁ ଯଜ୍ଞ କରିବି ସତ, ଯଜ୍ଞ ପୁରୁଷକୁ ସନ୍ତୋଷ କରିବି ସତ। ଇଏ ଯଜ୍ଞ ପୁରୁଷ କିଏ ଆଜ୍ଞା? ସ୍ୱୟଂ ହେଉଛନ୍ତି ଭଗବାନ ଶ୍ରୀନାରାୟଣ। ଭଗବାନଙ୍କୁ ସନ୍ତୋଷ କରିବା ପାଇଁ ଜୀବବଧ କରିବା ଦରକାର ନାହିଁ। ଏଇ ଜାଗାରେ ଗୁରୁଙ୍କର ମନ ଭିତରେ ଥିବା ଜୀବର ବଧ ହେଇଛି ଆଜ୍ଞା। କିଏ? ସିଏ ହେଉଛି ଅନ୍ଧକାର, ସିଏ ହେଉଛି ଗର୍ବ, ସିଏ ହେଉଛି ଗାରିମା ଏବଂ ସିଏ ହେଉଛି ଅନ୍ଧବିଶ୍ୱାସ। ଆମେ ଏଇ କାହାଣୀରୁ କ'ଣ ଶିଖିଲେ? ଆମେ ଯେମିତି କର୍ମ କରିବା ଆଜ୍ଞା, ସେମିତି ଫଳ ପାଇବା। ଆଜିର ଯେଉଁ କାହାଣୀ, ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା। ଆଜି କେମିତି କର୍ମ କଲେ ଗୁରୁ? ନା ଜୀବବଧ କରିବା ପାଇଁ ଯାଇଥିଲେ, ଫଳ କ'ଣ ପାଇଲେ? ପଶ୍ଚାତାପ। ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ଆମେ କାହାକୁ ଏତିକି ବି କଷ୍ଟ ଦେବା ନାହିଁ, ଏତିକି ବି କଷ୍ଟ ଦେବା ନାହିଁ, ସେଇ କଷ୍ଟ ଆମ ପାଖକୁ ଫେରି ଆସିବ। ଗୁରୁ ସେଇ ଜାଗାରେ ଭଗବାନଙ୍କୁ ପ୍ରଣାମ ଜଣେଇଲେ, କହୁଛନ୍ତି, ହେ ପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଆପଣଙ୍କର ଦିବ୍ୟ କୃପା, ଆପଣଙ୍କର ଦିବ୍ୟ ଆଶୀର୍ବାଦରୁ ଆଜି ଛାଗଳ ମୋ ଆଖି ଖୋଲି ଦେଇଛି ଏବଂ ସିଏ ଯଦି ମୋତେ ଏତକ କହି ନଥାନ୍ତେ, ହୁଏତ ମୁଁ ପରିବର୍ତ୍ତନ ହେଇପାରିନଥାନ୍ତି, ମୁଁ ନର୍କରେ ପଡ଼ିଥାନ୍ତି। ପ୍ରଭୁ, ଆପଣଙ୍କର ଦିବ୍ୟ କୃପା ଆଜି ମୋ ଉପରେ ହେଇଗଲା। ଦର୍ଶକ ବନ୍ଧୁ, କ'ଣ ଶିଖିଲେ? ସବୁବେଳେ ଆମେ ଉତ୍ତମ କର୍ମ କରିବା ଯଦି ଉତ୍ତମ ଫଳ ପାଇବା ପାଇଁ ଚାହିଁବା। ଯେମିତି କର୍ମ ସେମିତି ଫଳ। ସମୟ ହେଇଛି, ଏଇ କାହାଣୀ ସହିତ ଆମେ ଆପଣଙ୍କ ପାଖରୁ ବିଦାୟ ନେଉଛୁ। ପୁଣି ଗୋଟିଏ ନୂଆ କାହାଣୀ ସହିତ ସତ୍ୟପଥେ ନିଅ ହେ ମତେ କାର୍ଯ୍ୟକ୍ରମର ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବ। ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।